ଦେଖିବା ଟାଇମ୍, ଡିଷ୍ଟାନ୍ସ ଆଣ୍ଡ ସ୍ପିଡ଼। ଏଇଟା ଆମର ୟୁନିଟ୍ 3 କ୍ୟୁଏଲ୍ଟି ବୁକ୍ର ୟୁନିଟ୍ 3ଟା ରହିଯାଇଥିଲା। ଡିଷ୍ଟାନ୍ସ ଆଉ ସ୍ପିଡ଼ର କନସେପ୍ଟ କହିବା ଆଗରୁ କିଛି ବେସିକ୍ ଜିନିଷ କହିଦେବା ପାଇଁ ଚାହୁଁଛି। ତ ଦେଖିବା ବେସିକ୍ ଜିନିଷ ଗୁଡ଼ାକ। ସପୋଜ୍ ଗୋଟେ ଅବଜେକ୍ଟ ଏ ପଏଣ୍ଟରୁ ବି ପଏଣ୍ଟକୁ ଗଲା, ଏରୁ ବି ପଏଣ୍ଟକୁ ଗଲା ଏକ୍ସ କିଲୋମିଟର ଧରାଯାଉ, ତା ଡିଷ୍ଟାନ୍ସ ହେଲା ଏକ୍ସ କିଲୋମିଟର। ଏରୁ ବିକୁ ଗଲା ଏକ୍ସ କିଲୋମିଟର, ତାକୁ ଯେତିକି ସମୟ ଲାଗିଲା, ଧରାଯାଉ 5 ଘଣ୍ଟା, 5 ମିନିଟ୍, କେତେ ସମୟ ଲାଗିଲା, ଟୋଟାଲ୍ ଡିଷ୍ଟାନ୍ସ ରହିଛି, ଡିଷ୍ଟାନ୍ସ ଡିଭାଇଡ଼ ବାଇ ତାକୁ ଯେତେ ଟାଇମ୍ ଲାଗିଲା, ସେଇଟାକୁ ଯଦି ଆମେ ଡିଭାଇଡ଼ କରିଦେବା, ଏତିକି ଟାଇମ୍ରେ ସିଏ ଏତିକି ଡିଷ୍ଟାନ୍ସ, ଗୋଟେ ଘଣ୍ଟାକୁ 5 କିଲୋମିଟର ଯାଉଛି, 5 କିଲୋମିଟର ପର୍ ଆୱାର, ଗୋଟେ ଘଣ୍ଟାକୁ 5 କିଲୋମିଟର, 2 ଘଣ୍ଟାକୁ ସିଏ 10 କିଲୋମିଟର ଯିବ ଏ ଟାଇପ୍ର। ତ ଆମର ଯେଉଁ ସେଇଟା କ'ଣ 1 kilometre per hour, per unit ଆୱାରରେ କେତେ ଯାଉଛି, 1 ଆୱାରରେ କେତେ ଯାଉଛି, ସେଇଟାକୁ ହେଲା ଆମର ସ୍ପିଡ଼ କୁହାଯାଉଛି, ସ୍ପିଡ଼। ତ 2 ଘଣ୍ଟାରେ ଧରାଯାଉ 2 ଘଣ୍ଟାରେ 10 କିଲୋମିଟର ଯାଉଛି, ତାହେଲେ 1 ଘଣ୍ଟାରେ କେତେ ଯାଉଛି? 10 ବାଇ 2, 5 kilometre. Distance divide by time, distance by time ହେଲେ ଆମର 1 ଆୱାରରେ କେତେ ଯାଉଛି ଆମେ ବାହାର କରିବା। Distance by time, that is speed. Speed is equal to distance by time. ତ ଆମର speed is equal to distance by time ଆମେ ଜାଣିଛୁ। ତ ଯଦି ଆମର ଡିଷ୍ଟାନ୍ସ ଦରକାର, ଡିଷ୍ଟାନ୍ସ ଏଟା ବଜ୍ରଗୁଣନ ହେଇଯିବ, ସ୍ପିଡ଼ ଇଣ୍ଟୁ ଟାଇମ୍ ଏମିତି ହେଇଯିବ, speed into time. Time is equal to ପଚାରିଲେ ସ୍ପିଡ଼ଟା ଉପରେ ଡିଭାଇଡ଼ ହେଇଯିବ, ଟାଇମ୍ଟା ଏପଟେ ଆସିଲା, ଟାଇମ୍ is equal to ସ୍ପିଡ଼ଟା ଉପରେ ଡିଭାଇଡ଼ ହେଲା, ଡିଷ୍ଟାନ୍ସ ବାଇ ସ୍ପିଡ଼। ଏଇଆ ତିନିଟା ଫର୍ମୁଲା, ଏଇ ଗୋଟେ ଫର୍ମୁଲା ହିଁ ବାହାରିଛି। ତ ସେକେଣ୍ଡ ଆସିଲା ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟ ମାନେ କ'ଣ? ସବୁଠୁ ଛୋଟ ଡିଷ୍ଟାନ୍ସଟା ଡିସପ୍ଲେସମେଣ୍ଟ କଲା। ଧରାଯାଉ ଏରୁ ବି ଡିଷ୍ଟାନ୍ସ ଗଲା, ଆସିବ ବିରୁ ସି ଡିଷ୍ଟାନ୍ସକୁ ଗଲା, ଏଠି ଆସିଲା, ଅଲଗା ଡିରେକ୍ସନ୍ ସେ ଚେଞ୍ଜ କଲା, ଏ ଡିରେକ୍ସନ୍ରେ ଯାଉଥିଲା, ତା ଡିରେକ୍ସନ୍ ଚେଞ୍ଜ କରିଦେଲା ଏ ସାଇଡ଼୍। ତ ଏରୁ ସିକୁ ଯେଉଁ ଯିବ ସେଇଟା ହେଲା ସର୍ଟେଷ୍ଟ ଡିଷ୍ଟାନ୍ସ, ଏରୁ ସି, ଏଇଟାକୁ ହେଲା ଡିସପ୍ଲେସମେଣ୍ଟ କୁହାଯାଏ। ଡିସପ୍ଲେସମେଣ୍ଟ ଏଇଟା ମିଶାଇକି ଗଲେ ଟୋଟାଲ୍ ଡିଷ୍ଟାନ୍ସ ହେଲେ, ଏଇଟା ଡିଷ୍ଟାନ୍ସ, ଏଇଟା ହେଲା ଡିସପ୍ଲେସମେଣ୍ଟ। ତ ଆମେ ଯେତେବେଳେ ଏଇଭଳିଆ ଡିସପ୍ଲେସମେଣ୍ଟ ସର୍ଟେଷ୍ଟ ଡିଷ୍ଟାନ୍ସଟାକୁ ଆମେ ଇଏ କରିବା, ଡିସପ୍ଲେସମେଣ୍ଟ ନେଇଯିବା, ଡିସପ୍ଲେସମେଣ୍ଟ ବାଇ ଟାଇମ୍ କରିବା, ତାକୁ ଆମେ ସ୍ପିଡ଼ଟାକୁ କନଭର୍ଟ ହେଇଯିବ ଭେଲୋସିଟିରେ। Velocity is equal to distance displacement by time, displacement is equal to velocity into time, velocity into time, time is equal to displacement divide by velocity. Velocity divide ଟାଇମ୍ଟା ଏପଟେ ପଳେଇ ଆସିଲା। ତ ଏଇଟା ଆମର ଦରକାର ନାହିଁ, ଆମର ଏଇ ତିନିଟା ଦରକାର, ସ୍ପିଡ଼, ଡିଷ୍ଟାନ୍ସ ଆଉ ଟାଇମ୍, ଏଇ ତିନିଟା ଦରକାର। ଏଇଟା ଏତେ ଦରକାର ନାହିଁ ଆମର କ୍ୟୁଏଲ୍ଟି ବୁକ୍ରେ, ଆମର ଏକ୍ଜାମ୍ରେ ଏଇଗୁଡ଼ା ଦରକାର ନାହିଁ, କ୍ୟୁଏଲ୍ଟି ଏକ୍ଜାମ୍ରେ, ଏନଦର ଏକ୍ଜାମ୍ରେ ଏଇଗୁଡ଼ା ଦରକାର। ତ ଏଇଗୁଡ଼ା କହିଦେଲି ଏକ୍ସଟ୍ରା କିଛି। ତ ସେକେଣ୍ଡ ଆସିଲା ଆମେ ସ୍ପିଡ଼କୁ କିଲୋମିଟର ପର୍ ଆୱାରରେ ଲେଖିପାରିବା କିମ୍ବା ମିଟର ପର୍ ସେକେଣ୍ଡରେ ଲେଖିପାରିବା। ତ ସେକେଣ୍ଡ ଆସିଲା ସ୍ପିଡ଼। ସ୍ପିଡ଼କୁ କିଲୋମିଟର ପର୍ ଆୱାରରେ ଲେଖାଯାଏ କିମ୍ବା ମିଟର ପର୍ ସେକେଣ୍ଡରେ ଲେଖାଯାଏ। ତ କିଲୋମିଟର ପର୍ ଆୱାରରୁ ମିଟର ପର୍ ସେକେଣ୍ଡରେ କନଭର୍ଟ କରିବା ପାଇଁ କେମିତି କରାଯାଏ? 1 କିଲୋମିଟର ପର୍ ଆୱାର ମାନେ 1 ଆୱାରରେ କେତେ କିଲୋମିଟର ଯାଉଛି। ତ 1 କିଲୋମିଟର ଇକ୍ୱାଲ୍ ଟୁ 1000 ମିଟର, ଆଉ 1 ଆୱାର ମାନେ 3600 second, 3600। 1 hour is equal to ଆମର 60 minute, 60 minute is equal to 60 into 1 minute ଯେ 60 second, 60 minute is equal to 60 into 60 second, 60 into 60 କେତେ? 3600 ସେକେଣ୍ଡ, 3600 ସେକେଣ୍ଡ। ତ 1000 ଡିଭାଇଡ଼ ବାଇ 3600 ସେକେଣ୍ଡ। ତ ଆମର ଏଇଟା ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଏଇଟା 10 ବାଇ 36, ଦୁଇରେ ଗୋଟେ ଦୁଇ ପଞ୍ଚା 10, ଦୁଇ କେତେ ଦୁଇ ଅଷ୍ଟା 16, 5 ବାଇ 18 metre per second. 1 kilometre per hour is equal to 5 by 18 metre per second. ତାହେଲେ 1 kilometre per hour is equal to ଆମର 1000 ବାଇ 3600 is equal to 5 by 18 metre per second ହେଲା। ତାହେଲେ x kilometre per hour is equal to x into 5 by 18, ଏଠି ଏକ୍ସ ଗୁଣନ ହେଲା, ଏଠି ବି ଏକ୍ସ ଗୁଣନ ହେଲା, 5 ବାଇ 18 ମିଟର ପର୍ ସେକେଣ୍ଡ ହେଇଗଲା। ତ ଆମେ କିଲୋମିଟରକୁ ଆୱାରରେ କନଭର୍ଟ କଲେ x kilometre per hour is equal to x into 5 by 18 metre per second ପାଇଲୁ। ସେମିତି ମିଟର ପର୍ ସେକେଣ୍ଡକୁ ଆମେ କିଲୋମିଟରକୁ କନଭର୍ଟ କଲେ ଏଇଟା 5 by 18 into x metre per second ଅଛି, ଏକ୍ସ କିଲୋମିଟର ପର୍ ଆୱାର, ଏଟାକୁ ଉଲ୍ଟେଇକି ଲେଖିଦେଲି। ତ ଆମର ଏଠି x metre per second is equal to 5 by 18ଟା ଏପଟେ ଡିଭାଇଡ଼ ହେଇଗଲା, 18 ବାଇ ଏପଟେ ରାଇଟ୍ ସାଇଡ଼୍କୁ ଯେତେବେଳେ ପଳେଇବ 18 ବାଇ 5 ହେଇଗଲା, ଓଲଟା ଗୁଣ ନେଇଯିବ, ଏକ୍ସ ଇଣ୍ଟୁ 18 ବାଇ 5 କିଲୋମିଟର ପର୍ ଆୱାର। ତ ଆମର କିଲୋମିଟର ପର୍ ଆୱାରକୁ ମିଟର ପର୍ ସେକେଣ୍ଡ 5 ବାଇ 18ରେ ଗୋଟେ ଗୁଣନ କରାଯିବ, ଆଉ ସେଇ ମିଟର ପର୍ ସେକେଣ୍ଡଟାକୁ ମିଟର ପର୍ ସେକେଣ୍ଡ ଦେଇଥିବ, ତାକୁ କିଲୋମିଟର ପର୍ ଆୱାରରେ କନଭର୍ଟ କଲେ ଏଇଟା 18ଟା ଆଗରେ ଲେଖା ହେବ, 5ଟା ତଳେ, 18 ବାଇ 5ରେ ବନିବ 5 ବାଇ 18 କିଲୋମିଟର ମିଟର, କିଲୋମିଟର ମିଟରକୁ କନଭର୍ଟ କଲେ 5 ବାଇ 18, ମିଟରରୁ କିଲୋମିଟରକୁ କନଭର୍ଟ 18 ବାଇ 5। ଏଇଟା ମନେ ରଖିବା ପାଇଁ ହେବ। ତ ଏଇ ଆମର ଦୁଇଟା ଫର୍ମୁଲା ଦେଇଛି, x kilometre per hour is equal to x into 5 by 18 metre per second, ଆଉ x metre per second is equal to x into 18 by 5 kilometre per hour. ଏଇଗୁଡ଼ା। ଦେନ୍ ଆସନ୍ତୁ ଆମେ average speed. Average speed before average ସ୍ପିଡ଼ର formula କରିବା ପୂର୍ବରୁ କିଛି ବେସିକ୍ ଜିନିଷ କହୁଛି। ଦେଖ, ଏଭରେଜ୍ ବାହାର କରିବା ଧରାଯାଉ ଆମ କ୍ଲାସ୍ରେ ଟୋଟାଲ୍ 5 ଜଣ ପିଲା ଅଛନ୍ତି।
5 ଜଣ ମାର୍କ ରଖିଛନ୍, 11, 10, 3, 4, 5 ଏମିତି ରଖିଛନ୍ ମାର୍କ। ତ ଆମେ 5 ଜଣ ମାର୍କ, 5 ଜଣ ପିଲା ଏତିକି ମାର୍କ ରଖିଛନ୍। ତାହେଲେ ଏଭରେଜ୍ ମାର୍କ କରିବା ପାଇଁ ଏ ସବୁ ଟୋଟାଲକୁ ମିଶା ଯାଉଥିଲା, 11 ଯୁକ୍ତ 10 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5 ଡିଭାଇଡ଼ ବାଇ ଟୋଟାଲ୍। ଟୋଟାଲ୍ ଅଛନ୍ତି 5 ଜଣ, ଏମିତି ମିଶା ଯାଉଥିଲା। ତ ଏମିତି ଏଭରେଜ୍ ବାହାର କରାଯାଏ। ବେସିକାଲି ଯଦି ଆମେ କହିବା, ଏଭରେଜ୍ ମାନେ ଟୋଟାଲ୍ ଧରାଯାଉ ମାର୍କ କଥା ଯଦି କହିବା, ଟୋଟାଲ୍ ଯେତିକି ରଖିଛନ୍ତି ଏଇ ଜିନିଷ ଓକେ ରଖିଛନ୍, ଆଉ ନମ୍ବର କେତେ ଜଣ ଅଛନ୍, କେତେ ଜଣ ମିଶିକି ସେଇ ଜିନିଷଟା ରଖିଛନ୍, ମାର୍କ ରଖିଛନ୍ କି କେତେ ଜଣ ସେଠି ସେତିକି ଇଏ କରିଛନ୍, ପଇସା ରଖିଛନ୍ କି ଯାହା କିଛି ବି ହଉ, ଟୋଟାଲ୍ ସେଇ ଜିନିଷଟା ଟୋଟାଲ୍ କେତେ ଜଣ ମିଶିକି ଇଏ କରିଛନ୍ତି, ସେଇଟାକୁ ଏଭରେଜ୍ ବାହାର କରାଯାଏ। ତ ଠିକ୍ ସେଇଭଳିଆ ଏଠି ଏଭରେଜ୍ ସ୍ପିଡ଼। ଏଭରେଜ୍ ସ୍ପିଡ଼ ମାନେ କ'ଣ? ସ୍ପିଡ଼ର ଫର୍ମୁଲା ଜାଣିଛୁ ଆମେ, speed is equal to distance by time. ତ ଆମର ଏଭରେଜ୍ ସ୍ପିଡ଼ ମାନେ କିସ? Speed is equal to distance by time ହେଲା। ଆମ ଏଭରେଜ୍ ମାନେ ଟୋଟାଲଟାକୁ ନେଉଛୁ। ଏଭରେଜ୍ ସ୍ପିଡ଼ ମାନେ total distance by total time. ଆମେ ଟୋଟାଲ୍ ଡିଷ୍ଟାନ୍ସ ବାହାର କରିବା ଆଉ ଟୋଟାଲ୍ ଟାଇମ୍ ବାହାର କରିବା, ତାହେଲେ ଆମେ ଏଭରେଜ୍ ସ୍ପିଡ଼ ପାଇବା। ଦେନ୍ ଆମେ ଦେଖିବା ଏଭରେଜ୍ ସ୍ପିଡ଼ର ଆଉ ଗୋଟେ ଫର୍ମୁଲା। ତ ଯେଉଁ ଗୋଟେ ଅବଜେକ୍ଟ ଏରୁ ସି ଡିଷ୍ଟାନ୍ସକୁ ଯାଉଛି, ଏରୁ ବି ଗଲା ସି ଏକ୍ସ କିଲୋମିଟର ପର୍ ଆୱାରରେ, ଆଉ ବିରୁ ସିକୁ ଗଲା ୱାଇ କିଲୋମିଟର ପର୍ ଆୱାରରେ। ଆମର ଏ ବି ଯେତିକି, ବି ସି ସେତିକି। ଏ ବି ହେଲା ଜେଡ଼୍ ଡିଷ୍ଟାନ୍ସ, ସେଟା ବି ସେଇ ଜେଡ଼୍ ଡିଷ୍ଟାନ୍ସ ହେଇଥିବ। ତାହେଲେ ଆମ ଏଭରେଜ୍ ସ୍ପିଡ଼ ହେଲା, ଏଭରେଜ୍ ସ୍ପିଡ଼ର ସୂତ୍ର, ତାହେଲେ ଏଭରେଜ୍ ସ୍ପିଡ଼ର ଫର୍ମୁଲା କ'ଣ ହେଲା? 2 x y divide by x plus y kilometer per hour। ଏଠି ଆମର କିଲୋମିଟର ପର୍ ଆୱାର ଦେଇଛି, କିଲୋମିଟର ପର୍ ଆୱାର। ଏଠି ଯଦି ମିଟର ପର୍ ସେକେଣ୍ଡ ଦେଇଥିବ, ଏଠି ବି ମିଟର ପର୍ ସେକେଣ୍ଡ ହେବ। ଏଇରକମ ନିଶ୍ଚୟ ଗୋଟେ କ୍ୱେଶ୍ଚନ୍ ପଚାରିବ ଏଇରକମ, ଏରୁ ବିକୁ ଏକ୍ସ କିଲୋମିଟର ପର୍ ଆୱାରରେ ଗଲା, ବିରୁ ସିକୁ ୱାଇ କିଲୋମିଟର ପର୍ ଆୱାରରେ ଗଲା, ତାହେଲେ ତାର ଏଭରେଜ୍ ସ୍ପିଡ଼ କେତେ? ଏଭରେଜ୍ ସ୍ପିଡ଼ ଆମର ଯଦି ଜେଡ଼୍ ଯଦି ଡିଷ୍ଟାନ୍ସଟା ଦେଇଥିବ, ଡିଷ୍ଟାନ୍ସ ଦେଇଛି, ଆମେ ଟୋଟାଲ୍ ଡିଷ୍ଟାନ୍ସଟା ବାହାର କରିକି total distance by total time, distance by time, ଆମେ ସ୍ପିଡ଼ଟା, ଏଭରେଜ୍ ସ୍ପିଡ଼ଟା ବାହାର କରିପାରିବା। ଯଦି ଆମର ଜେଡ଼୍ଟା ଦେଇନାହିଁ, ତାହେଲେ ଏଇ ଫର୍ମୁଲାଟା ପକାଇବା ପାଇଁ ପଡ଼ିବ। ଆଉ 2 x y divide by x plus y, ଏଇଟା ଫର୍ମୁଲା ପକାଇବା ପାଇଁ ପଡ଼ିବ। ଦେନ୍ ଆମେ ଦେଖିବା ରିଲେଟିଭ୍ ସ୍ପିଡ଼। ଦୁଇଟା ଅବଜେକ୍ଟ, ଏଠି ଗୋଟେ ଅବଜେକ୍ଟ ଅଛି, ଏଠି ଗୋଟେ ଅବଜେକ୍ଟ ଅଛି, ସି ପଏଣ୍ଟରେ ଗୋଟେ ଅବଜେକ୍ଟ ଅଛି। ଧରାଯାଉ ଏ ଭି1 ସ୍ପିଡ଼ରେ ଯାଉଛି, ଏଠି ଅବଜେକ୍ଟଟା ଭି1 ସ୍ପିଡ଼ରେ ଯାଉଛି, ଇଏ ଭି2 ସ୍ପିଡ଼ରେ ଯାଉଛି। ତାହେଲେ ତାର ହାଇଏଷ୍ଟ ସ୍ପିଡ଼, ଭି2ର highest speed, V1 less than V2, V2 ତା ଅଧିକ ଅଛି। ତାହେଲେ ଆମର କ'ଣ ଏଇଟା ରିଲେଟିଭ୍ ସ୍ପିଡ଼ ମାନେ ତାଙ୍କର ଏ ଦୁଇଟା ସ୍ପିଡ଼ର ଡିଫରେନ୍ସ। ଡିଫରେନ୍ସ ମାନେ ଡିଫରେନ୍ସ ଆମେ କେମିତି, ସଂଖ୍ୟା ଦୁଇଟାର ଡିଫରେନ୍ସ ଆମେ କେମିତି ବାହାର କରିବୁ? ବଡ଼ ସଂଖ୍ୟା, ତାପରେ ବଡ଼ ସଂଖ୍ୟାର ଛୋଟ ସଂଖ୍ୟା ମାଇନସ୍ କରିଦେବୁ। ତ ଯଦି ଦୁଇଟା ସେମ୍ ଡିରେକ୍ସନ୍ ଯାଉଥିବେ, ତାହେଲେ ବଡ଼ ସଂଖ୍ୟାରୁ ଯାହାର ସ୍ପିଡ଼ ଅଧିକ ତାଠୁ ଯାହାର ସ୍ପିଡ଼ କମ୍ ତାଟାକୁ ମାଇନସ୍ କରିଦେବା, ତାହେଲେ ରିଲେଟିଭ୍ ସ୍ପିଡ଼ ସେଇଟା ପାଇବା। ତ ଦୁଇଟା ଯଦି ଅପୋଜିଟ୍ ଡିରେକ୍ସନ୍ରେ ଯାଉଛନ୍ତି, ଇଏ ଭି1 ଆଉ ଭି2 ଅପୋଜିଟ୍ ଡିରେକ୍ସନ୍ରେ ଯାଉଛନ୍ତି, ଧରାଯାଉ ଭି1ଟାକୁ ଆମେ ପଜିଟିଭ୍ ନେଲେ ଆଉ ଭି2ଟାକୁ ଅପୋଜିଟ୍ ଡିରେକ୍ସନ୍। ଅପୋଜିଟ୍ ଡିରେକ୍ସନ୍ ମାନେ ଏଇଟାକୁ ଆମେ ମାଇନସ୍ ଭି2 ନେବା। ଅପୋଜିଟ୍, ଗୋଟେକୁ ପଜିଟିଭ୍ ନେଲେ ଆଉ ଗୋଟେ ଅପୋଜିଟ୍ ନେବା। ତ ଆମର ପଜିଟିଭ୍ ସଂଖ୍ୟାଟା ତ ବଡ଼ ହେବ, ଭି1ଟା ବଡ଼ ହେବ, ପଜିଟିଭ୍ ଯେଉଁଟା ସେଇଟା ବଡ଼ ହେବ। ଭି2ଟା ନେଗେଟିଭ୍। ନେଗେଟିଭ୍ ମାନେ ଏଇଟା ଛୋଟ ସଂଖ୍ୟା, ଛୋଟ ସଂଖ୍ୟାଟାକୁ ମାଇନସ୍ କରିଦେଲେ ଆମେ ଡିଫରେନ୍ସଟା ପାଇପାରିବା। ତ ଭି1 ମାଇନସ୍, ଏଇଟା ହେଲା ମାଇନସ୍ ଭି2 ହେଇଗଲା, V1 plus V2। ତ ଅପୋଜିଟ୍ ଡିରେକ୍ସନ୍ ଦୁଇଟା ସ୍ପିଡ଼କୁ ଆମେ ମିଶାଇ ଦିଆଯାଏ। କି ପାଇଁ ନା ଏଇଟା ଏଇରକମ ବଡ଼ ସଂଖ୍ୟାର ଛୋଟ ସଂଖ୍ୟା ମାଇନସ୍ କଲାବେଳେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, V1 plus V2, ଦୁଇଟା ଯାକ ମିଶିବ। ଏଇଟା ହେଲା ଏଭରେଜ୍ ସ୍ପିଡ଼, ଏଭରେଜ୍ ସ୍ପିଡ଼। ତ ସମୟ ବହୁତ ହେଇଗଲାନି, ତ ଦେଖିବା ଆମେ ଏକ୍ସାମ୍ପଲ୍ ଦେଖିଥିବା। Express speed of 72 kilometer per hour in meter per second. Express speed 25 meter per second in kilometer per hour. ତ ଆମେ କିଲୋମିଟର ପର୍ ଆୱାରକୁ ମିଟର ପର୍ ସେକେଣ୍ଡରେ କନଭର୍ଟ କଲେ ତାକୁ 5 ବାଇ 18 ଗୋଟେ ଗୁଣନ କରାଯାଏ। 5 ବାଇ 18 ମିଟର ପର୍ ସେକେଣ୍ଡକୁ ଗୁଣନ କଲେ, ମିଟର ପର୍ ସେକେଣ୍ଡକୁ କିଲୋମିଟରରେ କନଭର୍ଟ କଲେ 18 ବାଇ 5ରେ ଗୁଣନ କରାଯାଏ। ମୁଁ ସେତେବେଳେ କହିଥିଲି, 72କୁ 5 ବାଇ 18 ଗୁଣନ କରିଦେଲେ ହେଲା 18 72, 5 20 ମିଟର ପର୍ ସେକେଣ୍ଡ। 5ରେ କରିଦେବ, 5 ପଞ୍ଚା 25, 18 ପଞ୍ଚା 90 କିଲୋମିଟର ପର୍ ଆୱାର। ତ 2 ନମ୍ବର କହିଛି, a person crosses 600 meter long street in 5 minutes. 600 meter long ଷ୍ଟ୍ରିଟ୍କୁ 5 minute cover କରୁଛି। What is speed in kilometer per hour? ତ ଡିଷ୍ଟାନ୍ସ ଦେଇଛି 600 ମିଟର। 600 ମିଟରକୁ ଆମେ କିଲୋମିଟର କନଭର୍ଟ କରିପାରିବା, ଟାଇମ୍କୁ ଆମେ ଆୱାର, କିଲୋମିଟର ପର୍ ଆୱାର ବାହାର କରିପାରିବା। କିମ୍ବା ଏଇଠୁ ଆମେ ଧରାଯାଉ ଏଇଟା 600 ମିଟର ଅଛି, 5 ମିନିଟ୍କୁ ଯଦି ଆମେ ଇଏରେ ମିଟର ଅଛି, ସେକେଣ୍ଡରେ କନଭର୍ଟ କଲେ 600 ଇଣ୍ଟୁ 5 ମିନିଟ୍, 1 ମିନିଟ୍ 60 ସେକେଣ୍ଡ, 5 ମିନିଟ୍ 5 ଗୁଣ 60 ସେକେଣ୍ଡ। ତ ଶୂନ ଗୋଟେ ଶୂନ କଟିଗଲା, 6 10 60, 10 ବାଇ 5, 2 meter per second.
ତାହେଲେ ଆମର ଏଇ ପାର୍ସନର ସ୍ପିଡ଼ କେତେ ବାହାରିଲା? 2 metre per second। 2 metre per ସେକେଣ୍ଡକୁ ଆମେ କିଲୋମିଟରରେ କନଭର୍ଟ କରିବା ହେଲେ 2 ଇଣ୍ଟୁ କିଲୋମିଟର, ମିଟର ପର ସେକେଣ୍ଡକୁ କିଲୋମିଟର କନଭର୍ଟ 18/5 ହୁଏ। ଗୁଣନ କରିଦେବେ, 2 ଗୁଣନ 18/5 କିଲୋମିଟର ପର ଆୱାର। ତ 18 ଦୁଣେ 36, 36/5, ତ 5 ସତା 35, ଆଉ ଏକ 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 ରହିଲା, ପଏଣ୍ଟ ବସିଗଲା, ଶୂନ, ଦୁଇ, ପାଞ୍ଚ ଦୁଣେ 10, 7/2 kilometre per hour। ଏଇଟା ସମାନ ହେଇଗଲା। ତ ଯେମିତି ବାହାର କଲେ ବି ଆନ୍ସର୍ ସମାନ ରହିବ। 3 ନମ୍ବର ଦେଖିଦେବା। A man completes a journey in 10 hours. He traveled first half of the journey at the rate of 21 km per hour, second half at the rate of 24 km per hour. Find the total journey in kilometer. ତ ଆମର କହିଛି find the total journey in kilometer। ଆମର ଟୋଟାଲ୍ ଡିଷ୍ଟାନ୍ସଟା ପଚାରିଛି। ଟୋଟାଲ୍ ଡିଷ୍ଟାନ୍ସ ମାନେ ଏଭରେଜ୍ ସ୍ପିଡ଼ ବାହାର କର। ଏଭରେଜ୍ ସ୍ପିଡ଼ ଟୋଟାଲ୍ କେତେ ସମୟ ଲାଗିଲା, time into speed into time, speed into time is equal to distance ବା distance is equal to speed into time। ତ ଆମର ଦେଖନ୍ତୁ 10 ଆୱାର, ଟାଇମ୍ଟା 10 ଆୱାର। ତ ଏଠି ଆମର ସ୍ପିଡ଼ ଦୁଇଟା ଦେଇଛି, ଦୁଇଟା ସ୍ପିଡ଼ ଦେଇଛି, ସେଥିପାଇଁ ଏଭରେଜ୍ ସ୍ପିଡ଼ ବାହାର କରିବା ପାଇଁ ଏଭରେଜ୍ ସ୍ପିଡ଼ ହେଲା 2xy divide by x plus y। Formula ପକାଇଦେଲେ 2 ଇଣ୍ଟୁ ଏକ୍ସ ହେଲା 21, 24 ନେଇଗଲେ ୱାଇ, 2 ଇଣ୍ଟୁ 21 into 24 divide by 21 plus 24 kilometer per hour, 22.4 kilometer per hour। Distance is equal to speed into time, average speed into time ହେଇଗଲା ଆମର ଟୋଟାଲ୍ ଡିଷ୍ଟାନ୍ସ। ସର୍ଟକଟ୍ରେ ବୁଝେଇ ଦେଉଛି, ଏତେ ଡିଟେଲ୍ ଲେଖୁନାହିଁ। ତ ଇନ୍ 4 ନମ୍ବର କ'ଣ ଦେଇଛି? In covering a distance 30 kilometer, Arun takes 2 hours more than Anil। ମାନେ ଟୋଟାଲ୍ ଗୋଟେ କଭରିଂ 30 କିଲୋମିଟର ଡିଷ୍ଟାନ୍ସ ଧରାଯାଉ, ଏ ବି ଗୋଟେ ଡ୍ର କରିଦିଅ, 30 କିଲୋମିଟର ହେଇଗଲା। Arun takes 2 hours more than Anil। ଧରାଯାଉ ଅନିଲ ଏଇ ଡିଷ୍ଟାନ୍ସଟାକୁ କଭର କରିବା ପାଇଁ କେତେ ନେଇଗଲା? ଏକ୍ସ ଆୱାର ସମୟ ନେଉଛି। ଏକ୍ସ ଆୱାର୍ସ ସମୟ ନେଲା, ତାହେଲେ ଅରୁଣ କେତେ ନେବ? ଅରୁଣ ନେଉଛି ଏକ୍ସ ପ୍ଲସ୍ 2 ଆୱାର୍ସ ଅଧିକ ସମୟ। ଅରୁଣ ଟିକେ ଅନିଲ ଠାରୁ 2 ଆୱାର ଅଧିକ, ଏକ୍ସ ପ୍ଲସ୍ 2 ଆୱାର୍ସ ନେଲା, ଲେଖିଦେଲି ହେଲା। If Arun doubles his speed, then he would take 1 hour less than Anil. What is Arun speed? ଆମର ସ୍ପିଡ଼ ପଚାରିଛି, ଆମେ ସ୍ପିଡ଼ ବାହାର କରିବା। ଅନିଲ ସିଏ 30 କିଲୋମିଟର ଡିଷ୍ଟାନ୍ସ କଭର କରିବା ପାଇଁ ଏକ୍ସ ଆୱାର ସମୟ ନେଲା, ଆମେ ଏକ୍ସ ନେଇଗଲୁ। ତାହେଲେ ଅରୁଣ ତାଠୁ 2 ଆୱାର୍ସ ଅଧିକ, ଏକ୍ସ ପ୍ଲସ୍ 2 ଆୱାର୍ସ ନେଲା। ତାହେଲେ ଆମେ ସ୍ପିଡ଼ ଆମର ଡବଲ୍ କରିକି କହିଛି, ତ ସ୍ପିଡ଼ ଆମେ ବାହାର କରିଦେବା। ଅନିଲର ସ୍ପିଡ଼ କେତେ ହେବ? ଡିଷ୍ଟାନ୍ସ ଡିଭାଇଡ଼ ବାଇ ଟାଇମ୍ କେତେ? ଏକ୍ସ ଆୱାର, 30 ବାଇ ଏକ୍ସ। ଏଇଟା ହେଲା ଅନିଲର ସ୍ପିଡ଼। ଅରୁଣର ସ୍ପିଡ଼ କେତେ ହେଇଯିବ? 30 divide by x plus 2 ହେଇଯିବ ନା? ତାପରେ ଦେଇଛି if Arun doubles his speed, ଅରୁଣର speed ହେଲା 30 ବାଇ ଏକ୍ସ ପ୍ଲସ୍ 2, ଏଇଟା ଯଦି ଡବଲ୍ ହେଇଯିବ ତାହେଲେ ଆମର କେତେ ହେଇଯିବ? 60 by x plus 2, 60 by x plus 2। ଆମର ଡିଷ୍ଟାନ୍ସ ତ ଆମର 30 କିଲୋମିଟର ରହେ, 30। ଆମର ସ୍ପିଡ଼ଟା ଡବଲ୍ ହେଇଗଲା, ସ୍ପିଡ଼ଟା ଡବଲ୍ ହେଇଗଲେ 60 ବାଇ ଏକ୍ସ ପ୍ଲସ୍ 2। ଆମର ଡିଷ୍ଟାନ୍ସ କିନ୍ତୁ ଆମର ସେମ୍ ରହିଛି, 30 କିଲୋମିଟର କଥାଟା ଯାଇଛି କୋଶ୍ଚିନ୍ରେ, 30 କିଲୋମିଟର ପର୍ଯ୍ୟନ୍ତ ଯାଇଛି। ତ 60 ବାଇ ଏକ୍ସ ପ୍ଲସ୍ 2କୁ ଆମେ ଲେଖିପାରିବା 30 କିଲୋମିଟରଟା ଅଛି, ଆଗରୁ ଅଛି, 30 ବାଇ ଏକ୍ସ ପ୍ଲସ୍ 2। ଏଇ ଟୁଟା ଉପରେ ଯେଉଁ ଗୁଣନ ହେଇଥିଲା, ଏଇଟା ତଳେ ଡିଭାଇଡ଼ ହେଇଗଲା। ତ ଆମର ଏଇଟା କ'ଣ? ଏଇଟା x plus 2 by 2, ଏଇଟା ଆମର ହେଲା ଟାଇମ୍ ବା ଆୱାର। ଆୱାର ଦେଇଛି ଆମର, ଏଇଟା ଟାଇମ୍ ପାଇଗଲେ x plus 2 divide by 2। ତ ଆମର x plus 2 divide by 2 ଏଇଟା କ'ଣ? Then he would take 1 hour less than Anil। Anil କେତେ ସମୟ ନେଉଛି 30 କିଲୋମିଟର କଭର କରିବା ପାଇଁ? ଏକ୍ସ ଆୱାର। ଏକ୍ସ ଆୱାର ଠାରୁ ସିଏ 1 ଆୱାର କମ୍, ମାନେ x plus 2, x plus 2 divide by ଟୁଟା ଆମର ଏକ୍ସ ଠାରୁ ୱାନ୍ କମ୍। That is x plus 2 divide by 2 is equal to, ଏଇଟା ଅନିଲର ସ୍ପିଡ଼ ଠାରୁ 1 ଆୱାର, 1 ଘଣ୍ଟା କମ୍, ମାନେ ଏକ୍ସ ମାଇନସ୍ 1। ତ ଏଇଟାକୁ ଆମେ ଏକ୍ସଟାକୁ ସଲ୍ଭ କରିବା। X plus 2 is equal to 2x minus 2। ତ ଆମର ଏଟା ଟୁ ଏକ୍ସରୁ ଏକ୍ସ ଗଲେ 2x minus 2 is equal to x plus 2। ତାହେଲେ ଟୁ ଏକ୍ସରୁ ଏକ୍ସ ଗଲେ x is equal to 2 and minus 2 ହେଇଛି, ସେପଟେ ଗଲେ 4x is equal to 4। ତାହେଲେ ଆମର କ୍ୱେଶ୍ଚନ୍ କରୁଛି, what is Arun speed? ଅରୁଣର speed ଆମେ କେତେ ବାହାର କରିଛୁ? 30 by x plus 2। ଏକ୍ସର ଭ୍ୟାଲୁ ଆମେ କେତେ ବାହାର କଲେ? ଏକ୍ସର ଭ୍ୟାଲୁ ଆମର 4 ବାହାରିଛୁ। ଏକ୍ସର ଭ୍ୟାଲୁ ଆମେ 4 ବାହାର କାଢ଼ିଛୁ। ତ ଏଠି 4 ପକାଇଦେବା, ହେଲେ 30 ବାଇ 4 ଯୁକ୍ତ 2 6 ହେଲେ 5। ତାହେଲେ ଆମର ଅରୁଣର ସ୍ପିଡ଼ କେତେ ବାହାରିଗଲା?
5 kilometer per hour. Then ମୁଁ 5 ନମ୍ବର ସଲ୍ଭ କରିବାକୁ ଯାଉଛି। A man travel a distance of 61 km in 9 hours. He traveled partly on foot 4 km per hour and partly on bicycle 9 km per hour. What is the distance traveled on foot? ଗୋଟେ ମେନ୍ ଆମେ କ୍ୱେଶ୍ଚନଟାକୁ ଫାଷ୍ଟ ବୁଝିବା। A man travel at a distance of 61 km in 9 hours. ଧରାଯାଉ ସିଏ ଏ ବି ଡିଷ୍ଟାନ୍ସରେ ଟ୍ରାଭେଲ୍ କଲା। ଏଇଟା ଟୋଟାଲ୍ 61 କିଲୋମିଟର। 9 ଘଣ୍ଟାରେ ସେ 61 କିଲୋମିଟର ଟ୍ରାଭେଲ୍ କଲା। ସେକେଣ୍ଡ କହିଛି, he travel partly on foot 4 kilometer per hour. ଆମର ଏଟା ଟୋଟାଲ୍ ଏତିକିରୁ ଏତିକି, ଏରୁ ବି ତକ ଯିବା ପାଇଁ, 61 କିଲୋମିଟର ଯିବା ପାଇଁ ସିଏ ଗୋଟେ ଇଏରେ ଯାଇନାହିଁ, ବାଇକ୍ରେ ଯାଇନାହିଁ କି ଚାଲିକି ଯାଇନାହିଁ। ସିଏ ଫାଷ୍ଟ ଚାଲିକି ଗଲା ଫୁଟ୍ରେ ଆଣ୍ଡ ଦେନ୍ ସେ ବାଇସାଇକେଲ ଇଏ କରିଛି। ସପୋଜ୍ ଧରାଯାଉ ଏ ଓ ଗୋଟେ ପଏଣ୍ଟ, ଏଟାକି ଏରୁ ଓ ପାଖ ସିଏ ଆମର ଫୁଟ୍ରେ ଯାଇଛି, ଚାଲିକି ଯାଇଛି। ଆଉ ଓରୁ ବି ପାଖ ଯାଇଛି। ଟୋଟାଲ୍ 61, ଏ ବିଟା 61 କିଲୋମିଟର। ତ ଏରୁ ଓ ପାଖ ଇଏ ଯାଇଛି, ଚାଲିକି ଯାଇଛି, ଆଉ ଓରୁ ବି ପାଖକୁ ବାଇସାଇକେଲରେ ଯାଇଛି ନେଇଗଲେ। ତ ଫୁଟ୍ରେ ଯେଉଁଟା ଚାଲିକି ଯାଇଛି ସେଟା ହେଲା 4 କିଲୋମିଟର ପର୍ ଆୱାର। ଫୁଟ୍ରେ ଯାଇଛି 4 କିଲୋମିଟର ପର୍ ଆୱାର, ବାଇସାଇକେଲରେ ଯାଇଛି 9 କିଲୋମିଟର ପର୍ ଆୱାର। ଏମିତି ଡ୍ର କରିଦେଲି ମୁଁ ସିମ୍ପଲି ଅଣ୍ଡରଷ୍ଟାଣ୍ଡ ବୁଝିବା ପାଇଁ ସାଙ୍ଗେ ସାଙ୍ଗେ। ଏଇଟା ଡାଇରେକ୍ଟ ଆନ୍ସର୍ ଲେଖିପାରିବି, କିନ୍ତୁ ମୁଁ ବୁଝିବା ପାଇଁ ଏମିତି ଲେଖିଦେଲି, ଡ୍ର କରିଦେଲି। ତ ଆମକୁ କ'ଣ ଦେଇଛି? ଏରୁ ଓ ପାଖକୁ ଆମକୁ ଏଇ ଡିଷ୍ଟାନ୍ସଟା ଦେଇନାହିଁ, ଏରୁ ଓ ପାଖକୁ କେତେ ଡିଷ୍ଟାନ୍ସ କି କେତେ ଘଣ୍ଟାରେ କେତେ ଇଏରେ ଗଲା। ଆମକୁ ଖାଲି ଦେଇଛି ଏରୁ ବି ପାଖକୁ ପହଞ୍ଚିବା ପାଇଁ 9 ଘଣ୍ଟା ସମୟ ଲାଗିଲା। ଟୋଟାଲଟା ଏ ବି ଡିଷ୍ଟାନ୍ସଟା 61 କିଲୋମିଟର। ତ ଆମକୁ କହୁଛି, what is distance travel on foot? ମାନେ ଏ ଓର ଡିଷ୍ଟାନ୍ସ ଆମକୁ ପଚାରିଛି। ଆମକୁ ଏଇଟା ଖାଲି ସ୍ପିଡ଼ ଦେଇଛି, ସେଠି ସ୍ପିଡ଼ ଦେଇଛି 4 କିଲୋମିଟର ପର୍ ଆୱାର। ଏଠି ଗୋଟେ ସ୍ପିଡ଼ ଦେଇଛି, ଏଠି ଗୋଟେ ସ୍ପିଡ଼ ଦେଇଦେଇଛି, ଦୁଇଟା ସ୍ପିଡ଼ ଦେଇଦେଇଛି ଆଉ ଲାଷ୍ଟଟା ଟାଇମ୍ ଦେଇଦେଇଛି ଆଉ ଟୋଟାଲ୍ ଇଏ କିଲୋମିଟରଟା ଦେଇଦେଇଛି। ତ ଏଠି ଦୁଇଟା we ଅଛି ସଲ୍ଭ କରିବା ପାଇଁ। ଧରାଯାଉ ଆମେ ଟାଇମ୍ଟାକୁ ବାହାର କଲା। ଏଇ ଫୁଟ୍ରେ 4 କିଲୋମିଟର ଏ ଓକୁ ଯିବା ପାଇଁ ଫୁଟ୍ରେ 4 କିଲୋମିଟର ପର୍ ଆୱାରରେ ତାକୁ ଏକ୍ସ ଘଣ୍ଟା ଲାଗିଲା। ତାହେଲେ ଟୋଟାଲଟା 9 ଘଣ୍ଟା ଆମର ଏଠୁ ଏତିକି ପହଞ୍ଚିବା 9 ଘଣ୍ଟା ଲାଗିଥିଲା। ଆରଟା କେତେ? ଓରୁ ବି ପାଖକୁ ଯିବା ପାଇଁ 9 ମାଇନସ୍ ଏକ୍ସ ଆୱାର ଲାଗିବ। ଏମିତି କରିପାରିବା। ଆଇଦର ଆମେ ଏ ଓ ଡିଷ୍ଟାନ୍ସଟାକୁ ଏକ୍ସ କିଲୋମିଟର ନେଇଗଲେ, ତାହେଲେ ଓରୁ ବି ପାଖ ଡିଷ୍ଟାନ୍ସ 61 ମାଇନସ୍ ଏକ୍ସ କିଲୋମିଟର ଏଇଟା ନେଇପାରିବା। ତ ବହିରେ ଆମର କରିଛି, let the time which he travel on foot x hour. ଫୁଟ୍ରେ travel କଲା, ତାକୁ ଏକ୍ସ ଆୱାର ନେଇଛି। Then the time in which travel on bicycle, ଟୋଟାଲଟା 9 hour, 9 minus x, 9 minus x hour. ତ ଆମେ ଜାଣିଛୁ speed is equal to distance by time. ଏଇଟା ଗୋଟେ ଫର୍ମୁଲା। ତ ଆମକୁ ଡିଷ୍ଟାନ୍ସ ଦରକାର ଅଛି। What is distance travel on foot? Distance ଦରକାର ଅଛି। ଡିଷ୍ଟାନ୍ସ ଅଛି ଆମର 61 କିଲୋମିଟର ଟୋଟାଲ୍ ଡିଷ୍ଟାନ୍ସଟା। ସ୍ପିଡ଼ କେତେ? ସ୍ପିଡ଼ ଆମେ ଦୁଇଟାର ସ୍ପିଡ଼ ଇଏ କରିଦେବା, କିନ୍ତୁ ସ୍ପିଡ଼ ଇଣ୍ଟୁ ଟାଇମ୍ ହେଲା ଡିଷ୍ଟାନ୍ସ। ତ ଆମର ଏଠି ଦୁଇଟା ସ୍ପିଡ଼ ଅଛି। ଇଏ 4 କିଲୋମିଟର ପର ଘଣ୍ଟାକୁ 4 କିଲୋମିଟର ଯାଉଛି। ତ ଏ ଓଟାକୁ ଯଦି ଏକ୍ସ ଘଣ୍ଟା ଲାଗିଲା, ତାହେଲେ ଏକ୍ସ ଘଣ୍ଟାରେ, ଗୋଟେ ଘଣ୍ଟାରେ 4 କିଲୋମିଟର, ଏକ୍ସ ଘଣ୍ଟାରେ 4 ଏକ୍ସ କିଲୋମିଟର। ଆଉ ଗୋଟେ ଘଣ୍ଟାରେ ଇଏ 9 କିଲୋମିଟର ଯାଉଛି ବାଇସାଇକେଲରେ, ତାହେଲେ 9 ମାଇନସ୍ ଏକ୍ସ ଆୱାରରେ 9 into 9 minus x ଯିବ। ଟୋଟାଲ୍ 61 ଡିଷ୍ଟାନ୍ସ ହେଇଗଲା। ତ ଆମର ଏଇଆ ଡିଷ୍ଟାନ୍ସ, ଏଇ ଏ ଓ ଡିଷ୍ଟାନ୍ସ, ଏଇ ଡିଷ୍ଟାନ୍ସଟା ବାହାର କଲୁ ଆଉ ଏଇ ଡିଷ୍ଟାନ୍ସଟା ବାହାର କଲୁ। ତ ଏଇଟା 61 କିଲୋମିଟର ହେଲା। ତ ଏକ୍ସଟାକୁ ଆମେ ସଲ୍ଭ କରିବା। 4 ଏକ୍ସ, 9 9 81 minus 9 x equal to 61. 4 ଏକ୍ସରୁ 9 ଗଲେ minus 5 x, minus 5 right ସାଇଡ଼୍କୁ ନେଇଗଲି, 5 ଏକ୍ସ ହେଇଗଲା। ତ 81ରୁ 61 ଗଲେ 20, 5 6 equal to 20, x equal to 4. ଆମକୁ କ୍ୱେଶ୍ଚିନ୍ ରଖିଛି ଡିଷ୍ଟାନ୍ସ ଟ୍ରାଭେଲ୍ ଅନ୍ ଫୁଟ୍। ଫୁଟ୍ରେ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରିଛି? ଫୁଟ୍ରେ ଆମ ଡିଷ୍ଟାନ୍ସ ଟ୍ରାଭେଲ୍ କରିଛି ସ୍ପିଡ଼ ଇଣ୍ଟୁ ଟାଇମ୍, ଏଇଟା 4 x, 4 x equal to କେତେ? 16 କିଲୋମିଟର ହେଲା। କିମ୍ବା ଆମେ ଧରାଯାଉ ଏଟାକୁ ଡିଷ୍ଟାନ୍ସଟାକୁ ନେଲା ଏକ୍ସ ନେଇଗଲେ, ଏଟାକୁ 61 କିଲୋମିଟର ଡିଷ୍ଟାନ୍ସ ବାଇ ଆମର 4 kilometer distance by time plus ଏଇଟାରେ ଇଏଟା ଟାଇମ୍ଟା ବାହାର କଲୁ, ପୁଣି ଏଇଟା ଟାଇମ୍ଟା ବାହାର କରିବା। ତ ଏଟା ଡିଷ୍ଟାନ୍ସ ହେଲା 61 minus x divide by time ହେଲା 9 minus 9 minus x। ତ ଏଇଟା ତ ଏଠି ଆମର ଟାଇମ୍ ଦରକାର ହେବ। ଏଠି ଡିଷ୍ଟାନ୍ସ ଯଦି ଏକ୍ସ କିଲୋମିଟର ନେଲେ ଆମକୁ ଟାଇମ୍ ଦରକାର। ଟାଇମ୍ ତ ଆମର ଟୋଟାଲଟା ଏଟା 9 ଆୱାରରେ ପହଞ୍ଚିଛି। ତ ଟାଇମ୍ ଇଜ୍ ଇକ୍ୱାଲ୍ ଟୁ ଏଇଟା ହେଇଯିବ, ଟାଇମ୍ଟା ଏପଟେ ଆସିଲେ ଡିଷ୍ଟାନ୍ସ ବାଇ ସ୍ପିଡ଼ ହେଇଗଲା। ତ ଆମର ଡିଷ୍ଟାନ୍ସଟା ଏଠି ଡିଷ୍ଟାନ୍ସ ବାଇ ସ୍ପିଡ଼ ହେଲା 4 kilometre, x by 4, 61 minus x, 9 kilometre per hour ଅଛି, 61 minus x divide by 9 equal to total 9 ହେଇଗଲା। ତ ଏଇଟାକୁ ଯଦି ସଲ୍ଭ କରିଦେବା, ଆମର ଏକ୍ସ ଇକ୍ୱାଲ୍ ଟୁ 16 କିଲୋମିଟର ପର୍ ଆୱାର ଏଇଟା ଆନ୍ସର୍ ହେଇଯିବ। ମୁଁ ଟୋଟାଲ୍ ସଲ୍ଭ କରିପାରୁନି, ଏଇଟା ତ ଆନ୍ସର୍ ବାହାର କରିଦେଇଛି, ହେଇଗଲା ଆନ୍ସର୍। ଆଉ